୫ ଟଙ୍କା ଭଡ଼ା ନଥିଲା ବୋଲି ଦୁଇ ନାବାଳକ ଭାଇଙ୍କୁ ୨୫ କିଲୋମିଟର ବୁଲାଇଲା ଲକ୍ଷ୍ମୀ ବସ୍। ୨ ଘଣ୍ଟା ପରେ ବସ୍କୁ ଅଟକାଇ ଦୁଇ ଭାଇଙ୍କୁ ଉଦ୍ଧାର କଲେ ପରିବାରବର୍ଗ। ତେବେ କଣ୍ଡକ୍ଟରକୁ ବଜାର ଭିତରେ ବସ୍ ଉଠ କରାଇଲେ ଲୋକେ। ଏଭଳି ଖବର ଆସିଛି ମୟୂରଭଞ୍ଜ ବେତନଟୀ ବୈଶିଙ୍ଗା ବଜାରରୁ। ଷଷ୍ଠ ଏବଂ ସପ୍ତମ ପଢୁଥିବା ଦୁଇ ଭାଇ ବୈଶିଙ୍ଗା ଆସିବା ପାଇଁ ନଡ଼ପରୁ ଛକରୁ ଉଠିଥିଲେ ବସ୍ରେ। ଦୁଇ ସମ୍ପର୍କୀୟ ଭାଇ କଣ୍ଡକ୍ଟରଙ୍କୁ କହିଥିଲେ କି ଭଡ଼ା ଟଙ୍କା ପାଖରେ ନାହିଁ, ବୈଶିଙ୍ଗା ଷ୍ଟାଣ୍ଡରେ ପରିବାର ଲୋକେ ଅଛନ୍ତି, ଭଡ଼ା ଦେଇଦେବେ। ତେବେ ବୈଶିଙ୍ଗା ପହଞ୍ଚିବା ପରେ ଷ୍ଟାଣ୍ଡରେ ପରିବାର ଲୋକେ ନଥିବାରୁ ଦୁଇ ଭାଇ ୧୦ ଟଙ୍କା ଦେବାରେ ଅସମର୍ଥ ହୋଇପଡ଼ିଥିଲେ। ତେଣୁ କଣ୍ଡକ୍ଟରକୁ ବସ୍ରୁ ଓହ୍ଲାଇ ଦେବା ପାଇଁ ଅନୁରୋଧ କରିଥିଲେ ଉଭୟ। ହେଲେ ମାନବିକତା ଭୁଲି ଯାଇଥିଲେ ଲକ୍ଷ୍ମୀ ବସ୍ କଣ୍ଡକ୍ଟର ପ୍ରତାପ ବୈଠା। ଆଉ ଦୁଇ ଭାଇଙ୍କୁ ବସ୍ର ଶେଷ ଷ୍ଟପେଜ କଳମା ଅଞ୍ଚଳର କାନ୍ଥି ପର୍ଯ୍ୟନ୍ତ ନେଇଯାଇଥିଲେ। ତେବେ ପିଲା ବୈଶିଙ୍ଗାରେ ନ ଓହ୍ଲାଇବା ଦେଖି ଫୋନ୍ କରିଥିଲେ ପରିବାର ଲୋକେ। ତେବେ ଆମେ ପିଲାଙ୍କୁ ନେଇ ପଳାଇ ଆସିଛୁ ଏବଂ ବୈଶିଙ୍ଗାରେ ଅପେକ୍ଷା କରିବାକୁ କହିଥିଲେ ପରିବାର ଲୋକେ। ଦେଢ଼ ଘଣ୍ଟା ପରେ ବସ୍ ଫେରିବାରୁ ପିଲାଙ୍କୁ ପାଇଥିଲେ ପରିବାର ଲୋକେ। ଦୁଇ ଭାଇଙ୍କ ମୁହଁରୁ ସବୁ କଥା ଶୁଣି କଣ୍ଡକ୍ଟରକୁ ଅଟକାଇଥିଲେ ଲୋକେ। ଘଟଣା ଜାଣିବା ପରେ ସ୍ଥାନୀୟ ଲୋକେ ଏକଜୁଟ ହୋଇଥିଲେ। ଘଟଣାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ତେବେ ଉଠବସ୍ ହେବା ସହିତ ଅଭିଭାବକଙ୍କୁ ହାତ ଯୋଡ଼ି ଭୁଲ ମାଗିଥିଲେ ବସ୍ କଣ୍ଡକ୍ଟର। ମାତ୍ର କିଛି ଟଙ୍କା, ୫ ଟଙ୍କା, ଯଦି ଉଭୟଙ୍କ କଥା ଆପଣ କହିବେ ତାହେଲେ ୫ ୫ ୧୦ ଟଙ୍କା ହେଉଥିଲା ସେମାନଙ୍କର ବସ୍ ଭଡ଼ା। ଇଏ ସରକାରୀ ବସ୍ ମଧ୍ୟ, ଏବଂ କମ୍ ପଇସାରେ କେମିତି ସୁବିଧାରେ ଲୋକ ଯାଆସ କରିପାରିବେ ସେଥିପାଇଁ ଏ ପୁରା ଯୋଜନା। କିନ୍ତୁ ମାତ୍ର ୧୦ ଟଙ୍କା ପାଇଁ ଦୁଇ ନାବାଳକ ପିଲା ଯେଉଁମାନେ କି ଫେରୁଥିଲେ ତାଙ୍କ ଷ୍ଟପେଜରେ ତାଙ୍କୁ ନ ଓହ୍ଲାଇ କଣ୍ଡକ୍ଟର ଯେଉଁଭଳି ଭାବରେ ତାଙ୍କୁ ଶେଷ ଷ୍ଟପେଜ ପର୍ଯ୍ୟନ୍ତ ନେଇଥିଲେ, ପରିବାର ଲୋକେ ସେଠାରେ ନଥିଲେ। ଇଏ ହୁଏତ କିଛି ସମୟର କଥା। ପିଲା ଦୁଇ ଜଣ ଏକଥାକୁ ବି ସ୍ପଷ୍ଟ କରିଥିଲେ କି ତାଙ୍କ ପାଖରେ ପଇସା ନାହିଁ, ଷ୍ଟପେଜରେ ଓହ୍ଲେଇଲେ ପରିବାର ଲୋକେ ପଇସା ଦେଇଦେବେ। ତା ବାଦରେ ବି ଏଭଳି କାଣ୍ଡ କରିବା ପାଇଁ କଣ୍ଡକ୍ଟର ଜଣକ ସାହସ କଲେ କେମିତି? ଆମେ ଅଧିକ ଆଲୋଚନା କରିବା, ମୋ ସହିତ ଅଭିଜିତ ମହାନ୍ତି ରହୁଛନ୍ତି ମୋ ସହଯୋଗୀ। ଅଭିଜିତ, ପୁରା ଘଟଣାକୁ ଯଦି ଦେଖିବା ତାହେଲେ ଲୋକଙ୍କ ସୁବିଧା ପାଇଁ ଯୋଜନା, କିନ୍ତୁ ଏଥିରେ ମାଲିକାନା ଅନ୍ୟମାନଙ୍କର ଦେଖେଇବା, କଣ୍ଡକ୍ଟର ହାତରୁ କିଛି ବି ଯାଉନଥିଲା, ସେ ଅପେକ୍ଷା କରିପାରିଥାନ୍ତେ ବା ପିଲାଙ୍କୁ କହିପାରିଥାନ୍ତେ କି ହୁଏତ ଯଦି ୧୦ ଟଙ୍କା ନାହିଁ ତାହେଲେ ପରିବାର ଲୋକଙ୍କୁ ଅପେକ୍ଷା କର, ଆଣିକି ଦେଇଦେବେ। କାରଣ ପିଲା କ୍ଲିୟର କରିଥିଲେ ଯେ ତାଙ୍କ ପାଖରେ ପଇସା ନାହିଁ, ଷ୍ଟପେଜରେ ପରିବାର ଲୋକେ ପଇସା ଦେଇଦେବେ। ତା ବାଦରେ ବି ଏଭଳି କରିବାର କାରଣ କ'ଣ? କିଛି କହିଛନ୍ତି ସେ ବାବଦରେ କଣ୍ଡକ୍ଟର?
ଦେଖନ୍ତୁ ମୌସୁମୀ, ଏଇ ଲକ୍ଷ୍ମୀ ବସ୍ର ଯେଉଁ କଥା କହିଲେ, ଲକ୍ଷ୍ମୀ ବସ୍ରେ ବାରମ୍ବାର ଏଇଭଳି ଘଟଣା ମଧ୍ୟ ଘଟିବାକୁ ଚାଲିଛି ଯେ ଯେଉଁମାନେ କଣ୍ଡକ୍ଟର ରହୁଛନ୍ତି ସେମାନେ ମାନବିକତା ଭୁଲୁଛନ୍ତି ଏବଂ ଅତି ଅଳ୍ପ ପଇସା ପାଇଁ ଲୋକଙ୍କ ସହିତ ଯୁକ୍ତିତର୍କ ଏବଂ ଖରାପ ବ୍ୟବହାର ମଧ୍ୟ ନିୟମିତ ଭାବରେ ଶୁଣିବାକୁ ମିଳୁଛି। ଯଦି ଆମେ ଏଇ ଘଟଣା ଉପରେ ନଜର ପକାଇବା ତାହେଲେ ସେଇ ଯେଉଁ କଣ୍ଡକ୍ଟର ଯିଏ ପ୍ରତାପ ବୈଠା, ସିଏ ସେ ଅଞ୍ଚଳର ଜଣାଶୁଣା ଏବଂ ଏ ପିଲା ଦୁଇ ଜଣଙ୍କର ଅଭିଭାବକଙ୍କୁ ମଧ୍ୟ ସେ ଜାଣିଛନ୍ତି। ତେଣୁ ଆରାମସେ ସେ ପିଲାଙ୍କୁ ସେଠି ଛାଡ଼ିଦେଇ ଫେରିଲା ବେଳେ ଯେକୌଣସି ସମୟରେ ସେ ସରୋଜ ବାବୁଙ୍କ ପାଖରୁ ତାଙ୍କର ଭଡ଼ା ସିଏ ନେଇପାରିଥାନ୍ତେ। କିନ୍ତୁ ପ୍ରତାପ ବୈଠା ଭଳି ସେଇଭଳିଆ ଚରିତ୍ରର ଲୋକ ଯିଏ ସବୁବେଳେ ବସ୍ ଭିତରେ ଯେଉଁ ଯାତ୍ରୀମାନେ ଯାଆନ୍ତି ତାଙ୍କୁ ଭଡ଼ା ନେଇକି ଅଧିକା ଭଡ଼ା କହିବା ଏବଂ ଖରାପ ବ୍ୟବହାର କରିବା, ୟାକୁ ବସ୍ରେ ନ ଉଠାଇବା, ଓହ୍ଲେଇ ଦେବା, ଏଇସବୁ କାମ ଆଗରୁ ମଧ୍ୟ କରିଛନ୍ତି। ଯେଉଁଥିପାଇଁ ଏ ଘଟଣା ପରେ ଉତ୍ତେଜନା ଟିକେ ଅଧିକା ବୃଦ୍ଧି ପାଇଲା ଏବଂ ତୁରନ୍ତ ପ୍ରତାପ ବୈଠା ନାଁ ଶୁଣିବା ମାତ୍ରେ ଯେଉଁ ଆଖପାଖର ବୈଶିଙ୍ଗା ବଜାରରେ ଯେଉଁ ଲୋକମାନେ ଥିଲେ ସେମାନେ ମଧ୍ୟ ସେ ବସ୍ଟିକୁ ଅଟକାଇବାକୁ ଆଗ୍ରହ ଦେଖାଇଥିଲେ ଯେ ନିଶ୍ଚିତ ଭାବରେ ୟାକୁ ଗୋଟେ ଶିକ୍ଷା ଦେବା କଥା ଯେ ଭୋକ ଉପାସରେ ଛୋଟ ଛୋଟ ପିଲା ସେମାନେ କହୁଛନ୍ତି। ଏବଂ ଯେ ସରୋଜ ଯିଏ ଅଛନ୍ତି ତାଙ୍କର ବାପା, ଯିଏ ଜଣେ ଛୋଟ ପିଲାର ବାପା, ଯିଏ ନାବାଳକର ବାପା ଥିଲେ, ତାଙ୍କୁ ସିଏ ଚିହ୍ନିଛି। ସିଏ ଫୋନ୍ ମଧ୍ୟ ସେ କରିପାରିଥାନ୍ତା ଏବଂ କହିଥାନ୍ତା କି ମୁଁ ଆପଣଙ୍କ ପିଲାଙ୍କୁ ଓହ୍ଲେଇ ଦେଇଛି, ଆପଣ ମୁଁ ଫେରିଲା ବେଳେ ପଇସା ନେଇଯିବି, ଇଏ ଗୋଟେ କଥା। କିନ୍ତୁ ପଇସା 10ଟି ଟଙ୍କା ମାତ୍ର, 5 5 10 ଟଙ୍କା ନ ପାଇବାରୁ ସେ ଯେଭଳି ଭାବରେ ତାଙ୍କୁ ପୁରା 25 କିଲୋମିଟର ବାଟ ବୁଲେଇଲା ଭୋକ ଉପାସରେ ଏବଂ ସେ ପିଲାମାନେ ଫେରିଲା ପରେ ଯେତେବେଳେ ପୁରା କଥା କହିଲେ ଲୋକମାନେ ଏଠି ଉତ୍ତେଜନା ବୃଦ୍ଧି ପାଇଲା ଏବଂ ଯୁକ୍ତିତର୍କ ପରେ ତାପରେ ମଧ୍ୟ ସେ ଯୁକ୍ତିତର୍କ କରିବାକୁ ପଛେନି। ଲୋକମାନେ ଯେତେବେଳେ ଅଧିକ ଉତ୍ତ୍ୟକ୍ତ ହେଲେ ଏବଂ ଉପରିସ୍ଥ କର୍ମଚାରୀଙ୍କୁ ତା ବାବଦରେ ଯାଇ ଅଭିଯୋଗ କରିବାର ଧମକ ଦେଲେ, ତାପରେ ସିଏ ନର୍ମି ଥିଲା ଏବଂ ଗୋଟେ କାଗଜରେ ସବୁ ଭୁଲ ମାନି ତାକୁ ଯେତେବେଳେ ସିଗ୍ନେଚର କରିବାକୁ କହିଲେ ସେତିକି ବେଳକୁ ସେ ଜାଣିଲା ଯେ ମୋ ଚାକିରି ପ୍ରତି ଗୋଟେ ବିପଦ ଆସୁଛି। ତାପରେ ସେ ହାତ ଯୋଡ଼ି ଉଠବ ସେଇ ଭୁଲ ମାଗି ଆଉ ଏମିତି ଭୁଲ କେବେ କରିବିନି କହି ତା କହିବା ପରେ ଯାଇକି ଲୋକ ଶାନ୍ତ ପଡ଼ିଥିଲେ ଏବଂ ତାକୁ ଛାଡ଼ିଥିଲେ। ଏଠି କଥା ହେଉଛି ଯେ ଲକ୍ଷ୍ମୀ ବସ୍ର ଯେଉଁଭଳି ଭାବରେ ଏ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଥିଲା, ଲୋକମାନେ ଗୋଟେ ଖୁସି ହେଇଥିଲେ। ସରକାର ୟା ଉପରେ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ପଦକ୍ଷେପ ନେବା କଥା ଏବଂ ଧ୍ୟାନ ଦେବା କଥା।
ଯେ ଡ୍ରାଇଭର ଏବଂ କଣ୍ଡକ୍ଟର ମାନେ ଯେଉଁଭଳି ଭାବରେ ବ୍ୟବହାର କରିବା କଥା ଲୋକଙ୍କ ସାଙ୍ଗରେ, କାହିଁକିନା ଇଏ ସରକାରୀ ଯୋଜନା ଯେଉଁଠି ସରକାର ବଦନାମ ହେବେ ଏଭଳି କଥା ହେଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଲୋକମାନେ ବି ସେଇ କଥା କହୁଛନ୍ତି ଯେ ଲକ୍ଷ୍ମୀ ବସ୍ର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ ଗୋଟେ ଟ୍ରେନିଂ ଦରକାର ବା ତାଙ୍କୁ ଗୋଟେ ଶିକ୍ଷା ଦରକାର ଏବଂ କଡ଼ା ନିର୍ଦ୍ଦେଶ ତାଙ୍କ ଉପରିସ୍ଥ କର୍ମଚାରୀ ବା ବିଭାଗ ପକ୍ଷରୁ ଆସିବା ଦରକାର ଯେ ଲକ୍ଷ୍ମୀ ବସ୍ରେ ଯଦି
ବିଲକୁଲ, ଆପଣ ଯାହା କହୁଛନ୍ତି ଯୋଉଠି ଟାର୍ଗେଟେଡ୍ ହେଉଛନ୍ତି, ଯୋଉଠି ପର୍ଟିକୁଲାରଲି ଇଏ ବ୍ୟକ୍ତିଙ୍କ କଥା ଯାହା ଆପଣ କହୁଛନ୍ତି, ବିଭିନ୍ନ ସମୟରେ ଏଭଳି କରିଥାନ୍ତି ଏବଂ ଲକ୍ଷ୍ମୀ ବସ୍ରେ ଥିବା କଣ୍ଡକ୍ଟର ମାନେ ପ୍ରାୟତଃ ଏଭଳି ପ୍ରକାର ବ୍ୟବହାର କରୁଛନ୍ତି। ବ୍ୟବହାର ଗୋଟେ ସବୁଠାରୁ ବଡ଼ ଜିନିଷ ଏବଂ ଆକୁ କେମିତି ସୁଧରାଯିବ, ଯେଉଁ ପବ୍ଲିକ ରିଲେସନସିପକୁ ସୁଧାରିବା ପାଇଁ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି। ଆପଣ ପୋଲିସ କଥା କୁହନ୍ତୁ, କମ୍ୟୁନିକେସନ କଥା କୁହନ୍ତୁ, ଇଏ ନିହାତି ଆବଶ୍ୟକତା ବର୍ତ୍ତମାନ ସମୟ। ଯେମିତିକି ଅଭିଜିତ ମୋ ସହଯୋଗୀ ଯାହା ଆମକୁ କହୁଥିଲେ ଯେ ସ୍ଥିତି ଏମିତି ରହିଥିଲା କି ହୁଏତ ଇଏ ଚିହ୍ନା ବ୍ୟକ୍ତି ଥିଲେ ଏବଂ ପରବର୍ତ୍ତୀ ସମୟରେ ପଇସା ବି ନେଇପାରିଥାନ୍ତେ, ମାତ୍ର ନାବାଳକ ଦୁଇ ଜଣଙ୍କୁ 25 କିଲୋମିଟର ତାଙ୍କର ଷ୍ଟପେଜରୁ ଅଧିକ ବାଟ ବୁଲାଇବା ଭୋକ ଉପାସରେ, ଇଏ ନିଶ୍ଚିତ ଭାବରେ ଯେଉଁ ଦଣ୍ଡ ବା ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ସ୍ଥାନୀୟ ଲୋକମାନେ ନେଇଛନ୍ତି, ଇଏ ଗୋଟେ ଶିକ୍ଷା ହେବ ସେଇ ବ୍ୟକ୍ତିଙ୍କ ପାଇଁ ଆମେ ଆଶା କରିବା ଏବଂ ଅନ୍ୟମାନଙ୍କ ପାଇଁ ବି ଇଏ ଗୋଟେ ଶିକ୍ଷା ହେବ, ଆଗକୁ ଯାଇକି କେହି ଯେମିତି ଏଭଳି ଘଟଣା ନ ଘଟାନ୍ତି।